ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ବା କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ? ଆକସ୍ମିକ ଭାବରେ ଗୋଟେ ଏଭଳି ଖବର ଆସୁଛି ଯେ ମିହିର ଦାସ ଆଉ ନାହାନ୍ତି।
ଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଖବର, କାହିଁକିନା ଆମେମାନେ ଯୋଉମାନେ ଯୋଡି ହେଇକିରି, ମୁଁ କହୁଛି ସ୍କୁଲ କଲେଜ ସମୟରୁ ଯୋଉ ଲୋକଟା ସାଙ୍ଗେ ଯୋଡି ହେଇକିରି ଥିବ, ବଡ ଭାଇ ହିସାବରେ ଜୀବନ ସାରା ମାନି ଆସିଥିବ ଏବଂ ଗାଳି ଦେବାର ଅଧିକାର ଯୋଉ ଲୋକଟାର ଥିଲା, କାହିଁକି ଏମିତି ଅଭିନୟ କରୁ, କାହିଁକି ଏମିତି ଚାଲିଲୁ, କାହିଁକି ସେଠି ବସିଥିଲୁ, କାହିଁକି ସେମିତି କଥା ହଉଥିଲୁ, ଏଇ କଥା କହିବାର ଅଧିକାର ଯୋଉ ଲୋକଟା ଥିଲା, ସେ ଅଧିକାରଟା ଆଉ ନାହିଁ। ସେ ଅଧିକାର କେହି ନବାର ଆଉ ନାହିଁ। ଏବଂ ଆମେ ସେ ମିହିର ଭାଇ ଡ୍ରାମା ଯେତେବେଳେ କରୁଥିଲା, ଆମେ ଯେତେବେଳେ ପ୍ରମ୍ପଟିଂ କରିବା ସମୟ ଆମର, ଏବଂ ମିହିର ଭାଇ ଷ୍ଟେଜରେ ଡ୍ରାମା କରିବାଠୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ସିନେମା, ସିନେମା ପରେ ଆମେ ଡ୍ରାମାରୁ ବାହାରିକି ସିନେମାକୁ ଯିବା ଏବଂ ତାଙ୍କ ସାଙ୍ଗରେ ଏଇ ଟୋଟାଲ ଜୀବନ ଯାତ୍ରା, ଘର ସାଙ୍ଗରେ ଜୀବନ ଯାତ୍ରା, ମାନେ ଆଜି ଆଖି ଆଗରେ ସେ ସବୁ କଥା ଗୋଟେ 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 କରି ଆସୁଛି। ଦିନ ଦିନ ଧରିକି ତାଙ୍କରି ଘରେ ଖଟି ଏବଂ ତାଙ୍କରି ଘରେ ଖାଇ ଦେଇକି ଦିପହରେ ଶୋଇପଡିବା ତା ବେଡ ଉପରେ, ଏବଂ ଅଧିକାର ନେଇକିରି କଥା ହେବା ଏବଂ ସିଏ ଅଧିକାର ନେଇ କଥା ହେବା, ଅମୁକ ସମୟରେ ଆସିକି ପହଞ୍ଚିଯିବୁ, କଣ ପାଇଁ ଆସିବୁ ନ କହିଲେ ବି ଯାଇକି ପହଞ୍ଚିବା, ଇଏ ସବୁ କଥା ଦିନ ଦିନ ଧରିକିରି ଘଟିଛି ଆମ ମାନଙ୍କ ସାଙ୍ଗରେ, ମିହିର ଭାଇ ସାଙ୍ଗରେ। ତେଣୁ ମିହିର ଭାଇ ଯେ ଗୋଟେ ଅଲଗା ଲୋକ, ପରିବାରର ସଦସ୍ୟ ନୁହେଁ, ଏଇ କଥା କହିବାକୁ ପରିବାରର ସଦସ୍ୟ ବହୁତ ଲୋକ କୁହାଯାଏ, କିନ୍ତୁ ମିହିର ଭାଇ ହଉଛି ମୋ ଘର, ମୋ ପରିବାରର ଗୋଟେ ସଦସ୍ୟ। ଆଜି ବି ମନେ ପଡେ ମଝିରେ ମଝିରେ ମିହିର ଭାଇ ବାହାଘର ମନେ ପଡେ, ବରଯାତ୍ରୀରେ କୋଉ କଲର ସାର୍ଟ ପିନ୍ଧୁଥିଲୁ ଆଜି ମନେ ଅଛି, କାରଣ ସେ ପୁରୁଣା ଫଟୋ ଉଲଟେଇଲା ବେଳକୁ ଦିଶୁଛି ଆମେ କେମିତି ଦିଶୁଥିଲୁ ମିହିର ଭାଇ ବାହାଘର ବେଳେ। ପରବର୍ତ୍ତୀ ସମୟରେ ପିଲାମାନେ ହେଲେ, ସେମାନେ କେମିତି ବଡ ହେଲେ, ଏଇ ସବୁ କଥା ପୁରା ଛାତି ସାଥିରେ ମିଶିକିରି ଅଛି। ତ ଇଏ ଆମ ପାଇଁ ଗୋଟେ କେବଳ ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆମେ ଅନେକ କଳାକାରଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଦେହାନ୍ତ ପରେ ମିହିର ଦାସଙ୍କର, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଥିଲା ଯେ ସମସ୍ତେ କଳାକାର ଭାବରେ ଜନ୍ମ ହେଇପାରନ୍ତି ନାହିଁ, ସମସ୍ତଙ୍କ ପାଖରେ କଳା ନଥାଏ। ଏଭଳି ଈଶ୍ୱରଙ୍କର ଜଣେ ଆଶୀର୍ବାଦ ବୋଲି କହିପାରିବା, ଈଶ୍ୱରଙ୍କର ପ୍ରତିଭା ବୋଲି କହିପାରିବା। ଯେତେବେଳେ ତାଙ୍କର ଦେହାନ୍ତ ହେଉଛି, ସିନେ ଜଗତ ପାଇଁ କେତେ ବଡ଼ କ୍ଷତି। ଆପଣ ତ ନିଜେ ତାଙ୍କ ସହିତ କାମ କରିଛନ୍ତି, ଅନେକ ଗୁଡ଼ିଏ ମୁଭିରେ କାମ କରିଛନ୍ତି। ସେ ହିରୋ ଭୂମିକା ହଉ ବା କମେଡ଼ିଆନ କଥା କୁହନ୍ତୁ ବା ଭିଲେନ କଥା କୁହନ୍ତୁ, ସବୁ ପ୍ରକାର ଅଭିନୟରେ ସେ ମାହିର ଥିଲେ। ଏଭଳି କଳାକାର ଆଗାମୀ ଦିନରେ ଆଉ ମିଳିବେ କି?
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ମିହିର ଭାଇ ଅଭିନୟଟି କରେ ନାହିଁ, ଅଭିନୟ ତା ଭିତରେ ଥାଏ। ଏବଂ ଯୋଉ କ୍ୟାରେକ୍ଟର ମିହିର ଭାଇ କରୁଥିଲା, ଯେତେବେଳେ ବି କରିଛି, ଆପଣଙ୍କୁ ଲାଗିବ ଯେ ସେଇ ଚରିତ୍ରଟି ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ତାର। ସେ କେବେ ଆକ୍ଟିଂ କରୁନଥିଲା ସେମିତି ଯେ ଲାଗିବ ଯେ ଆକ୍ଟିଂ କରିକି ଏ କ୍ୟାରେକ୍ଟରଟା କରୁଛି। ଏବଂ ମୁଁ ଦେଖିଛି ମିହିର ଭାଇକୁ ଷ୍ଟେଜରେ କମେଡି କରିବାର, ଷ୍ଟେଜରେ ପରବର୍ତ୍ତୀ ସମୟରେ ହିରୋ ହବାର, ସିନେମାରେ କମେଡି କରିବାର ଏବଂ ସିନେମାରେ ପରବର୍ତ୍ତୀ ସମୟରେ ହିରୋ ହେଇକି ଛାଇଯିବାର ଦେଖିଛୁ, କ୍ୟାରେକ୍ଟର ରୋଲ ଦେଖିଛୁ, ବାପା କ୍ୟାରେକ୍ଟର ଦେଖିଛୁ। ଏବଂ ଭର୍ସାଟିଲିଟିର ଯୋଉ କଥା, ମିହିର ଭାଇ ଭିଲେନ ବି ହେଇଛି ଏବଂ ଭର୍ସାଟିଲିଟି ଯୋଉ କଥା କୁହାଯାଏ, ତାହେଲେ ସେଟା ଫିଟ୍ ବସିବ ମିହିର ଭାଇ। ଯେ ଏମିତି କୌଣସି ଚରିତ୍ର ନାହିଁ ଯୋଉ ଚରିତ୍ର ଆମ ଇଣ୍ଡଷ୍ଟ୍ରିରେ ମିହିର ଭାଇ କରିନାହାନ୍ତି, ଯୋଉ ଏମିତି କୌଣସି ଚରିତ୍ର ନାହିଁ। ଏବଂ ସେମିତି ଗୋଟେ କଳାକାରର ରିପ୍ଲେସମେଣ୍ଟ କାହାର ହୁଏନି। ଆଉ ସ୍ପେଶାଲି ମିହିର ଭାଇ ଭଳିଆ କଳାକାରର ରିପ୍ଲେସମେଣ୍ଟ ତ କେବେ କୌଣସି ହେଇପାରିବ। ସେ ଗୋଟେ ଅଦ୍ଭୁତ, ଅନନ୍ୟ, ଅସାଧାରଣ କଳାକାର, ଅଜବ ଭାବରେ।